କ୍ରିକେଟକୁ ନେଇ ବଢୁଛି ଭାରତ ପାକ୍ ବୟାନବାଜି। ପାକିସ୍ତାନ କ୍ରିକେଟ ବୋର୍ଡର ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କ୍ରିକେଟରେ ଭାରତକୁ କେହି ଅଣଦେଖା କରିପାରିବେ ନାହିଁ। ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ହେବ। ଏଥିରେ ଅଂଶଗ୍ରହଣ କରିବାକୁ ଥିବା ସମସ୍ତ ଦେଶକୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଅନୁରାଗ ଠାକୁର। ଏଥିରେ କାହାର କଥା ଶୁଣାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ପୁରା ମାମଲା ବିସିସିଆଇର ଏବଂ ବିସିସିଆଇ ପକ୍ଷରୁ ଏହା ଉପରେ ପ୍ରତିକ୍ରିୟା ଦିଆଯିବ। ଭାରତ ଏକ କ୍ରୀଡ଼ା ଶକ୍ତି କେନ୍ଦ୍ର, ଅନେକ ବିଶ୍ୱକପ୍ ଆୟୋଜନ କରିଥିବା ସେ କହିଛନ୍ତି। ପୂର୍ବରୁ 2023 କ୍ରିକେଟ ବିଶ୍ୱକପ୍ ଖେଳିବାକୁ ଭାରତ ପାକିସ୍ତାନ ଗସ୍ତରେ ଯିବ ନାହିଁ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା କହିବା ପରେ ବଢ଼ିଥିଲା ବିବାଦ। ଜୟ ଶାହଙ୍କ ବୟାନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରତିକ୍ରିୟା ରଖି କହିଥିଲା ଯେ ଏସିଆ କପ୍ରେ ଭାରତ ପାକିସ୍ତାନ ନ ଆସିଲେ ସମ୍ପର୍କରେ ତିକ୍ତତା ଆସିବ।
बीसीसीआई का विषय है, बीसीसीआई इस पर टिप्पणी करेगा। भारत तो खेलों की एक ऐसी भूमि है जहां एक नहीं कई विश्व कप का आयोजन किया गया। अगले साल विश्व कप भी होगा और दुनिया भर की टीमें भी खेलेंगी, क्योंकि भारत को आज कोई किसी क्षेत्र में नकार नहीं सकता। भारत के यहाँ पर खेलों को और विशेष तौर पर क्रिकेट जगत भारत के अलावा क्या है, भारत का एक बहुत बड़ा योगदान है क्रिकेट जगत में और क्रिकेट का आयोजन विश्व कप का भारत में भव्य भी होगा, ऐतिहासिक भी होगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜୟ ଶାହଙ୍କ ଇଏ ବୟାନ ପରେ ଇଏ ଯୋଉ ବିବାଦ ବର୍ତ୍ତମାନ ତେଜୁଛି ଭାରତ ପାକ୍ ମଧ୍ୟରେ, କ୍ରିକେଟକୁ ନେଇ ଯୋଉ ବିବାଦ ବର୍ତ୍ତମାନ ଉପୁଜିଛି, ଇଏ କେତେ ଦୂର ପ୍ରଶମିତ ହେବ ଆଗାମୀ ଦିନରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କର ଏ ବକ୍ତବ୍ୟ ଯାହା ଆପଣ ଶୁଣୁଥିଲେ କିଛି କ୍ଷଣ ପୂର୍ବରୁ, ସେ ସିଧାସଳଖ ଏହାକୁ ଖେଳ ଭିତରେ ବା ଖେଳ ପ୍ରଶାସନ ଭିତରେ ସୀମିତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ଆ ଭିତରେ ଦେଶ ଦେଶ ବା ସରକାରଙ୍କୁ ଜଡ଼ିତ କରିବାକୁ ଚାହିଁନାହାନ୍ତି। ତେଣୁ ସେ କହିଛନ୍ତି ଯେ ଇଏ ଏକ କ୍ରିକେଟର କଥା, ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ୟା ଉପରେ ପ୍ରତିକ୍ରିୟା ଦେବ, ବକ୍ତବ୍ୟ ରଖିବ। ଠିକ କଥା, କାରଣ ଯଦି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ହିସାବରେ କିଛି କହିଥାନ୍ତେ, ତାହେଲେ ହୁଏତ ବିବାଦ ଆଉ ବଢିଥାନ୍ତା। ଏ ବିବାଦକୁ ସୀମିତ କରିବା ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଚମତ୍କାର ଭାବେ ଚେଷ୍ଟା କରିଛନ୍ତି। ଆଉ ଯୋଉ ପାକିସ୍ତାନ କ୍ରିକେଟ ବୋର୍ଡର ଯୋଉ ପ୍ରତିକ୍ରିୟା, ଦେଖନ୍ତୁ, ସ୍ୱାଭାବିକ ପ୍ରତିକ୍ରିୟା। କାରଣ ଯେତେବେଳେ ଭାରତ ଯଦି ନଯିବ ଏବଂ ଭାରତ ନଯିବା ଅବସ୍ଥାରେ ଏସିଆ କପର କିଛି ମୂଲ୍ୟ ନାହିଁ, ସେଭଳି ସ୍ଥିତିରେ ପାକିସ୍ତାନ ଏସିଆ କପ୍ ଆୟୋଜନ କଲେ ମଧ୍ୟ ତାର ଚମକ ରହିବନି, ତାର ଟେଲିଭିଜନ ପ୍ରସାରଣର ସେତେ ଗୁରୁତ୍ୱ ରହିବ ନାହିଁ, ବିଜ୍ଞାପନ ଆସିବ ନାହିଁ। ଭାରତ ପହଞ୍ଚିଲେ ସେ ପ୍ରତିଯୋଗିତାର ଗୁରୁତ୍ୱ ବଢିବ। ଆଉ ଭାରତ ଯଦି ଏସିଆ କପ୍ ନ ଖେଳେ ବା ଖେଳିବାକୁ ପାକିସ୍ତାନ ନଯାଏ, ତାହେଲେ ଆମେ ବିଶ୍ୱକପ୍ ଖେଳିବାକୁ ଯିବୁ ନାହିଁ ବୋଲି ଏ ଯୋଉ ପାଲଟା ଧମକ, ଏଥିରେ କ୍ଷତି ପାକିସ୍ତାନର ହବ। କାରଣ ଏସିଆ କପ୍ ଠାରୁ ବିଶ୍ୱକପ୍ ଏକ ବଡ ପ୍ରତିଯୋଗିତା। ଆପଣ ଯଦି ନ ଆସିବେ, ଅନ୍ୟମାନେ ଆସି ଖେଳିବେ, ଅସୁବିଧା କଣ? ଆପଣ ଆଉ ବିଶ୍ୱକପ୍ ଜିତିବାର ବା ବିଶ୍ୱକପ୍ ହାସଲ କରିବାର ସମ୍ଭାବନା ଆପଣଙ୍କ ପାଖରେ ରହିବ ନାହିଁ। ଯଦି ଆପଣ ଏସିଆ କପ୍ କୁ ଗୁରୁତ୍ୱ ଦେଇକି ବିଶ୍ୱକପ୍ ଖେଳିବେନି ବୋଲି ଚିନ୍ତା କରିବେ, ତାହେଲେ କ୍ଷତି ପାକିସ୍ତାନର ହବ, ଅନ୍ୟ ଦଳ ପାଇଁ ସୁବିଧାଜନକ ହବ। ତେଣୁ ପାକିସ୍ତାନ କ୍ରିକେଟ ବୋର୍ଡ, ମୁଁ ଭାବିବି ଯେ ଆସିବେ ସେମାନେ ଖେଳିବା ପାଇଁ। ଇଏ ବୟାନ ପରେ ଯୋଉ ତ୍ୱରିତ ପ୍ରତିକ୍ରିୟା ଆସିବା କଥା, ସେଭଳି ଭାବରେ ହେଇଛି। ମୁଁ ଭାବିବି ଯେ ଏସିଆନ କ୍ରିକେଟ କାଉନସିଲ ରେ ଆ ବାବଦରେ କଥାବାର୍ତ୍ତା ହେଇ କିଛି ଗୋଟେ ସମାଧାନର ପନ୍ଥା ବାହାରିବ। ହୁଏତ ଏକ ନିରପେକ୍ଷ ସ୍ଥାନରେ ପୁଣି ଥରେ ଏସିଆ କପର ଆୟୋଜନ ହେଇପାରେ, ଯୋଉଥିରେ ଉଭୟ ଭାରତ ଓ ପାକିସ୍ତାନ ଯୋଗ ଦେଇପାରିବେ। ଏବଂ ତା ସହିତ ମଧ୍ୟ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆସନ୍ତା ବର୍ଷ 50 ଓଭରିଆ ବିଶ୍ୱକପରେ ପାକିସ୍ତାନ ଖେଳିବ। ପାକିସ୍ତାନର କ୍ରିକେଟର ମାନେ ବେଶ ଚମକପ୍ରଦ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଖେଳ ଦେଖିବାକୁ ସମସ୍ତଙ୍କ ଆଗ୍ରହ ରହିଛି। ଆଉ ପାକିସ୍ତାନ ଯଦି ଭାବୁଥାଏ ଯେ ସିଏ ନ ଆସିବା ପାଇଁ ଧମକ ଦେଲେ ଅନ୍ୟ କୌଣସି ରାଷ୍ଟ୍ର ତାକୁ ସମର୍ଥନ କରିକି ଆସନ୍ତା ବର୍ଷ ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବେ ଅବଧାରଣା, ସମ୍ପୂର୍ଣ୍ଣ ଭୁଲ। ଭାରତ ଏପରି ଏକ ସ୍ଥିତିରେ ବର୍ତ୍ତମାନ ରହିଛି, ଯାହା କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କହୁଥିଲେ, ଶକ୍ତି ବନିଛି କ୍ରୀଡ଼ା କ୍ଷେତ୍ରରେ, ଆଉ ବିଶେଷ କରି ଆଇପିଏଲ ସଫଳତା ଲାଭ କରିବା ପରେ, ବ୍ୟାପ୍ତତା ଲାଭ କରିବା ପରେ ବିଶ୍ୱର ସବୁ ଦେଶର କ୍ରିକେଟର ମାନେ ଚାହୁଁଛନ୍ତି ଭାରତକୁ ଆସି ଖେଳିବା ପାଇଁ, ଆଇପିଏଲ ରେ ଅଧିକ ଅର୍ଥ ରୋଜଗାର କରିବା ପାଇଁ। କୌଣସି ଦେଶ ଯୋଉମାନେ ଯୋଗ୍ୟତା ଅର୍ଜନ କରିବେ ଆସନ୍ତା ବର୍ଷର କ୍ରିକେଟ ବିଶ୍ୱକପ୍ ସକାଶେ, କେହି ମନା କରିବେନି ଆସି ଖେଳିବା ପାଇଁ, ସମସ୍ତେ ଆସିବେ।
ଏବଂ କେଉଁଠି ନା କେଉଁଠି ଏକଥା ବି ଠିକ ପ୍ରମାଣିତ କରୁଛି ଅନୁରାଗ ଠାକୁରଙ୍କର ଯେ ଭାରତକୁ କେହି ଅଣଦେଖା କରିପାରିବେ ନାହିଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।